ଲୋୟର ପିଏମଜିରେ ଆନ୍ଦୋଳନରେ ବର୍ତ୍ତମାନ ଆଶାକର୍ମୀ। ୧୨ଦଫା ଦାବି ନେଇ ଲୋୟର ପିଏମଜିରେ ଶହ ଶହ ଆଶାକର୍ମୀ ଏକାଠି ହୋଇଛନ୍ତି ଏବଂ ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମାସକୁ ସର୍ବନିମ୍ନ 26,000 ଟଙ୍କା, ସ୍କିମ୍ ୱାର୍କରର ମାନ୍ୟତା, ଅବସରକାଳୀନ ପେନ୍ସନ୍ ଏବଂ ସ୍ୱାସ୍ଥ୍ୟ ବୀମା ଦାବି କରୁଛନ୍ତି ଆଶାକର୍ମୀ। ସେମାନେ ଅଭିଯୋଗ ଆଣୁଛନ୍ତି ଯେ ବାରମ୍ବାର ଦାବି କଲେ ବି ସେମାନଙ୍କର ଦାବି ପୂରଣ କରାଯାଉ ନାହିଁ, ପ୍ରତିଶ୍ରୁତି ଦେଇ କିଛି କରୁନାହାନ୍ତି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ଲୋୟର ପିଏମଜିରେ ପୁଣି ଗର୍ଜିଛନ୍ତି ଆଶାକର୍ମୀ। କିଛିଦିନ ତଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଲିଖିତ ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଇଥିଲା, କିନ୍ତୁ ଦାବି ପୂରଣ ନ ହେବାରୁ ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି। ଲୋୟର ପିଏମଜିରେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଆଶାକର୍ମୀ। ସମୀକ୍ଷା ପଟ୍ଟନାୟକ ସିଧାସଳଖ ଘଟଣାସ୍ଥଳରୁ ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। ସମୀକ୍ଷା, କ'ଣ କହୁଛନ୍ତି ସେମାନେ ଏବଂ ଦାବି କ'ଣ କ'ଣ ମୁଖ୍ୟତଃ ରହୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆଶାକର୍ମୀ ପୂର୍ବରୁ ଦୁଇ ଦୁଇ ଥର ରାଜରାସ୍ତାରେ ରାତି ଦିନ ବସି ସେମାନଙ୍କର ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରିଥିଲେ।
ବିଲକୁଲ।
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାଙ୍କର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଆମେ ସିଧାସଳଖ ଆଶାକର୍ମୀଙ୍କର ଯେଉଁମାନେ ସଭ୍ୟ ରହିଛନ୍ତି ସେମାନଙ୍କଠାରୁ ବୁଝି ନେବା ଯେ କଣ ଦାବି ରହିଥିଲା ଆଉ ସରକାର କଣ କହିଥିଲେ ଆଉ ଦେଇନାହାନ୍ତି।
ମୋ ନାଁ ନମିତା ସାହୁ, ମୁଁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଷ୍ଟେଟ୍ ସମ୍ପାଦିକା। ଆଜି ଆମେ 12 ଗୋଟି ଦାବି ନେଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଉପସ୍ଥାପନା କରିଛୁ। ପ୍ରଥମ ଦାବି ଆମର ରହିଛି ଆଶାକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ। ଦ୍ୱିତୀୟ ଦାବି ରହିଛି ଆଶାକର୍ମୀମାନଙ୍କୁ ସରକାରୀର ମାନ୍ୟତା ଦେବା ପାଇଁ। ତୃତୀୟ ଦାବି ରହିଛି ଆଶାକର୍ମୀମାନଙ୍କୁ ପେନସନଭୁକ୍ତ କରିବା ପାଇଁ। ଚତୁର୍ଥ ଦାବି ରହିଛି ଆଶାକର୍ମୀମାନଙ୍କୁ ସାମାଜିକ ନିରାପତ୍ତା ଦେବା ପାଇଁ। ଆଶାକର୍ମୀମାନେ ହୁଅନ୍ତି ସ୍କିମ୍ ୱାର୍କର।
ଆପଣ ୧୨ଦଫା ଦାବି ନେଇ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ସମାଧାନ ହେଇପାରୁନାହିଁ। କଣ ଚାହୁଁଛନ୍ତି ସରକାରଠୁ ଆଉ ସରକାର ଆପଣଙ୍କୁ କଣ କହିଛନ୍ତି?
ସରକାର ତ ଦିନ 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 ବିତମ ମାସ ବିତମ କହିଦେଉଛନ୍ତି, କିନ୍ତୁ ଆମକୁ କୌଣସି ଦାବି ଆମର ପୂରଣ କରିପାରୁନାହାନ୍ତି। ତ ସିଏ ଆମକୁ କ'ଣ ଚକୋଲେଟ୍ ପିରି ଆମକୁ ଚୁଇଙ୍ଗମ୍ ପିରି ଆମକୁ ଦେଖାଉଛି। ସେଥିପାଇଁ ଆମେ ସମସ୍ତେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ଏଠି ବସିବାକୁ ସବୁ ଦିଦିମାନେ ଆସିଛୁ।
ଆଶାକର୍ମୀମାନେ କଣ କଣ କାମ ସବୁ କରୁଛନ୍ତି?
ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଏବଂ ଯେକୌଣସି ସବୁ ଅଣସଂକ୍ରମଣ ରୋଗ, ସବୁ ପ୍ରକାର କାମ ଆମେ ଯାଇକି କରୁଛୁ। ଆମର ସେମିତି କିଛି ଟାଇମ୍ ମଧ୍ୟ ନାହିଁ କି ଦିନ କ'ଣ ରାତି କ'ଣ ଆମେ କିଛି ଜାଣିପାରୁନୁ। ଆମର କ'ଣ ଫ୍ୟାମିଲି ମଧ୍ୟ ଆମେ ଜାଣିପାରୁନୁ। ଫ୍ୟାମିଲି ଅଛି ବୋଲି ଆମେ ଜାଣିପାରୁନୁ। ଗୋଟେ ଗର୍ଭବତୀ ଅଛି, ତାକୁ ଆମେ ନେଇକି ମେଡ଼ିକାଲରେ ପହଞ୍ଚୁଛୁ, ଘଣ୍ଟା ଘଣ୍ଟା ସଂଖ୍ୟା ରହୁଛୁ। ତାର ଡେଲିଭରି ସରିଲା ପରେ ତାର ମାର କୋଉ ପ୍ରକାର ଭଲ ହେଲା ନା ନାହିଁ, କି ଡେଲିଭରି କୋଉ ପ୍ରକାର ହେଲା, ତାର ସବୁ କିଛି ବୁଝୁଛୁ। ଛୁଆ କୋଉ ପ୍ରକାର କାନ୍ଦୁଛି ନା ନାହିଁ, କୋଉ ପ୍ରକାର ଭଲରେ ସେ କ୍ଷୀର ଖାଉଛି ନା ନାହିଁ, ଏଗୁଡ଼ାକ ଆମେ ବୁଝୁଛୁ।
ଆପଣ ଯେମିତି କହୁଛନ୍ତି, ଆପଣ ହଉଛି ଅଧା ଡକ୍ଟର ପରି ଜଣା ପଡୁଛି ଯେ ଆପଣ ଛୁଆ କାନ୍ଦିଲା ନା ନାହିଁ, ଛୁଆ ହେଲା ନା ନାହିଁ, ସବୁ କାମ କରିବାକୁ ପଡୁଛି। ତ ସରକାର କାହିଁକି ଦାବି ଶୁଣୁନାହାନ୍ତି?
କହିପାରିବୁନି ମ୍ୟାଡ଼ାମ, ଆମକୁ କ'ଣ ପାଇଁ ରଖିଛନ୍ତି ଆମେ ତ ଜାଣିପାରୁ। ରଖିଛନ୍ତି ସ୍ୱେଚ୍ଛାସେବୀ ହିସାବରେ, କେବେ ସେ ଆମ କଥା କିଛି ବୁଝିଲେ ନାହିଁ। ଛୁଆ କାନ୍ଦିଲେ ତ ମା କ୍ଷୀର ଦିଏ, କିନ୍ତୁ ଆମେ ଏତେ କାନ୍ଦୁଛୁ, ଏତେ ରାଜରାସ୍ତାରେ ବସିଛୁ, ହେଲେ କେବେ ବି ଆମ ସରକାର ଆମ ଦୁଃଖ ଶୁଣିଲାନି, କେବେ ବି ଆମ କଥା ବୁଝିଲାନି। ସବୁବେଳେ ସେ ହୀନସ୍ତା ଉପରେ ମାର।
କେତେ କେତେ ହୀନସ୍ତା ହେବାକୁ ପଡୁଛି? ରାଜରାସ୍ତାରେ ବାରମ୍ବାର ଆସି ବସୁଛନ୍ତି, ଦାବି ପୂରଣ ହଉନି। ସବୁ ପ୍ରକାର ଆପଣ ଆମେ ବି ଦେଖୁଛୁ, ଆପଣମାନେ ଏଇଠି ଠେଲା ଗାଡ଼ିରୁ ଖାଉଛନ୍ତି, କରୁଛନ୍ତି, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। କଣ ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି?
ଆମେ ନିବେଦନ କରୁଛୁ ଯେ ଆମେ ପ୍ରକୃତରେ ଆମେ ଏତେ ପରିଶ୍ରମ କରୁଛୁ, କାହିଁକି ଆମର ଫଳ ମିଳୁନି? ସମସ୍ତଙ୍କୁ ଯଦି ଫଳ ମିଳୁଛି, ଯଦି ଗୋଟେ ସିପାହୀକୁ ମିଳିଲା, ଦିନ ରାତି ସେ କାମ କଲା, ଦିନ ରାତି ଖଟିଲା। ଯଦି ଗୋଟେ ପୋଲିସ ରିଜର୍ଭରେ କାମ କରୁଛି, ସେ ଦିନ ରାତି ଖଟିଲା, ତା ପାଇଁ କିଛି ଟଙ୍କା ଅଛି। ଯଦି ତା ପାଇଁ ଗୋଟେ ମାସିକ ଦରମା ଅଛି, ଆମ ପାଇଁ କାହିଁକି ମାସିକ ଦରମା ନାହିଁ? ଆମେ ଏବେ ଆମର ପଇସା କିଛି ନାହିଁ, ଦରମା କହିଲେ ନାହିଁ।
ଏବେ କେତେ ପଇସା ପାଉଛନ୍ତି?
ଆମେ ଯାହା ଇନସେଣ୍ଟିଭ ପାଉଛୁ, କିନ୍ତୁ ଇନସେଣ୍ଟିଭରେ ଯାହା ଦିଆଯାଉଛି, ଆମେ ଯାହା କାମ କଲୁ ସେ ଅନୁସାରେ ଆମେ ପଇସା ପାଇଲୁ, କି 2 ଟଙ୍କା କି କୌଣସିଥିରେ 4 ଟଙ୍କା କି 150 ଟଙ୍କା କି କେମିତି ଏମିତି ପଇସା ରୋଜଗାର ଆମର ହେଉଛି। କିନ୍ତୁ କାହିଁକି ଆମ ପାଇଁ ଏତେ ଯଦି କାମ ଦେଇଛି, ଗୋଟେ ମାତୃ ମୃତ୍ୟୁ ହାର ରଖିଲେ ସରକାର, ଛୋଟ ଶିଶୁର ମୃତ୍ୟୁ ହାର ରଖିଲେ, ଯଦି ଆମେ ତାରି ପାଇଁ ଏତେ ଯତ୍ନ କଲୁ, ଗୋଟେ ଗର୍ଭବତୀ ମାର ଗର୍ଭ ଆରମ୍ଭରୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିଲୁ, ଟୀକାକରଣ ତାର ଦେଖିଲୁ, 15 ବର୍ଷ ଯାଏ ଟୀକାକରଣ ହେଲା ନା ନାହିଁ ଗୋଟେ ଛୁଆର। ତାପରେ ଗୋଟେ ବୃଦ୍ଧ ପାଇଁ ବି ଏବେ ଗୋଟେ ଇପିଏସ୍ ଟ୍ରେନିଂ ଦେଇଥିଲେ, ସବୁ ଭଉଣୀମାନେ କହିବେ, ଗୋଟିଏ ଇପିଏସ୍ ଟ୍ରେନିଂ ଦେଇଥିଲେ କାହିଁକି? ଯଦି ଆମର ଦରମା ନାହିଁ, ଆମେ ଗୋଟେ ବୃଦ୍ଧ ପାଇଁ ସେବା କରିବୁ କାହିଁକି? ଆମ ପାଇଁ ଆମକୁ ରଖା ହେଲା ଗୋଟିଏ, କରାହେଲା ଗୋଟିଏ, ୟୁଜ୍ କରୁଛନ୍ତି ଆମକୁ ଗୋଟିଏ। ଶହ ଶହ ଟ୍ରେନିଂ ପରେ ଟ୍ରେନିଂ କାମ ପରେ।
ଭାବରେ ମଧୁ, ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେମାନଙ୍କର ଅଭିଯୋଗ ଅଛି ଯେ ଗୋଟେ ଯୋଉ ଅସହାୟ ବୃଦ୍ଧ ବି ଆସିଲେ ସେମାନଙ୍କର ଦାୟିତ୍ୱ ନେଉଛନ୍ତି। ଛୁଆ ଯଦି ଡେଲିଭରି ହେଉଛି, ଡେଲିଭରି କରିଲା ପରଠାରୁ ଛୁଆ ମାନେ 15 ବର୍ଷ ପର୍ଯ୍ୟନ୍ତ ଇଞ୍ଜେକ୍ସନ ଯୋଉ ନେବାକୁ ଆସୁଛନ୍ତି, ପ୍ରାୟ ଏକାଧିକ ଆଶାକର୍ମୀ ଏବେ ହଇରାଣ ହରକତରେ ପଡ଼ିଛନ୍ତି ଏବଂ ରାଜରାସ୍ତାରେ ଆପଣ ଦେଖିପାରୁଥିବେ, ବୋଧହୁଏ ଆଜି ଟିକେ କମ୍ ସଂଖ୍ୟା ଅଛି। କହିବା ଅନୁଯାୟୀ ଜେନେରାଲ ସେକ୍ରେଟାରୀ କହୁଥିଲେ ପ୍ରାୟ 7000 ଆଶାକର୍ମୀ ଆସିଛନ୍ତି, ଆହୁରି ଅଛନ୍ତି। ତେଣୁ ସରକାର ସେମାନଙ୍କର ନିବେଦନ ଶୁଣିବା ଦରକାର। ସେମାନେ ଯାହା କାମ କରୁଛନ୍ତି ସେଥିପାଇଁ ନିହାତି ତାଙ୍କୁ ପାଉଣା ମିଳିବା ଦରକାର ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏବେ ଯାହା ଅଭିଯୋଗ ରହିଛି, ସେମାନଙ୍କୁ ଇନସେଣ୍ଟିଭ ମିଳୁଛି, ମାସିକ ଦରମା ମିଳୁନାହିଁ। ମଧୁ।
ନିହାତି ଭାବରେ ସମୀକ୍ଷା, ସେମାନେ ଯେଉଁ ମାତ୍ରାରେ ପରିଶ୍ରମ କରୁଛନ୍ତି ତାର ନ୍ୟାଯ୍ୟ ପ୍ରାପ୍ୟ ହିଁ ସେମାନେ ଦାବି କରୁଛନ୍ତି। ତେଣୁ ସରକାର କେବେ ସେମାନଙ୍କର ଦାବି ଶୁଣିବେ ତାକୁ ହିଁ ଅପେକ୍ଷା। ଆମେ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ, ସମୀକ୍ଷା ପଟ୍ଟନାୟକ ଆମ ସହିତ ରହିଥିଲେ। ସିଧାସଳଖ ଦୃଶ୍ୟ, ଲୋୟର ପିଏମଜିରେ ଆଶାକର୍ମୀମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ୧୨ ଦଫା ଦାବି ସେମାନଙ୍କର ରହୁଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଆଶାକର୍ମୀମାନେ ଦୁଇ ଦୁଇ ଥର ଆସି ଧାରଣାରେ ବସିଛନ୍ତି। ରାଜରାସ୍ତାରେ ରୋଷେଇ କରିବାଠୁ ଆରମ୍ଭ କରି ମାଣବସା କରିବାଠୁ ଆରମ୍ଭ କରି ସବୁ କିଛି ରାସ୍ତା ଉପରେ ହିଁ କରିଛନ୍ତି ଏବଂ ଯେତେବେଳେ ସରକାରଙ୍କ ତରଫରୁ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସେମାନଙ୍କର ଦାବି ପୂରଣ କରାଯିବ, ତାପରେ ସେମାନେ ଓହରିଥିଲେ ଧାରଣାରୁ, କିନ୍ତୁ ସେ ପ୍ରତିଶ୍ରୁତି ପାଳନ କରାଗଲା ନାହିଁ, ପୂରା କରାଗଲା ନାହିଁ, ଯାହାଫଳରେ ପୁଣି ସେମାନେ ଲୋୟର ପିଏମଜିରେ ଆସି ଧାରଣାରେ ବସିଛନ୍ତି। ସେଇ ୧୨ ଦଫା ଦାବି ନେଇ ଆସି ବସିଛନ୍ତି। ତେଣୁ ବର୍ତ୍ତମାନ ଅପେକ୍ଷା ରହିଲା ଯେ ସେମାନଙ୍କର ଦାବି କେବେ ପୂରଣ ହେଉଛି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ପଟ୍ଟନାୟକ।